ହିଂସା ଭିତରେ ଶପଥ ନେଲା ନୂଆ ସରକାର। ମୋଦି ଜଣାଇଲେ ଶୁଭେଚ୍ଛା। ୟୁନୁସ୍ଙ୍କ ସହ 7 ନେତା ନେଲେ ଶପଥ। ବାଂଲାଦେଶକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ହିଂସା ଏତେ ଉଗ୍ର ରୂପ ନେଲା ଯେ ବାଧ୍ୟ ହୋଇ ଶେଖ ହସିନା ବାଂଲାଦେଶ ଛାଡ଼ି ଭାରତ ପଳାଇ ଆସିଲେ। ସେନା ନୋଟିସ୍ ଦେଇଥିଲା 45 ମିନିଟ୍ର, ସେଇଥିଲାଗି ହସିନା ଛାଡ଼ିଥିଲେ ଢାକା। ସଂରକ୍ଷଣ ବିରୋଧୀ ହିଂସା ଏତେ ଉଗ୍ର ରୂପ ନେଲା ଯେ ପୁରା ବାଂଲା ଜଳିଲା। ଅବଶ୍ୟ ଏହା ପଛରେ ପାକିସ୍ତାନର ହାତ ରହିଥିବା କୁହାଯାଉଛି, କିନ୍ତୁ ସ୍ପଷ୍ଟ ହୋଇନି। ସେପଟେ ଗତକାଲି ନୂଆ ସରକାର ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଂଲା ପାଇଲା ନୂଆ ସରକାର, ମଙ୍ଗ ଧରିଲେ ୟୁନୁସ୍। ହିଂସାଗ୍ରସ୍ତ ବାଂଲାଦେଶରେ ଗତକାଲି ନୂଆ ସରକାର ଗଠନ ହୋଇଛି। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ନୂଆ ମୁଖ୍ୟର ଦାୟିତ୍ୱ ନେଇଛନ୍ତି। ବଙ୍ଗଭବନରେ ଆୟୋଜିତ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କୁ ଶପଥ ପାଠ କରାଇଛନ୍ତି। ଖାଲି ୟୁନୁସ୍ ନୁହନ୍ତି, ତାଙ୍କ ସହ ଅନ୍ୟ 7 ନେତା ବି ଶପଥ ଗ୍ରହଣ କରିଛନ୍ତି। ବାଂଲାଦେଶ ଜାତୀୟ ସଙ୍ଗୀତ ସହ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନୁସ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାଂଲାଦେଶରେ ଶାନ୍ତି ପ୍ରଗତି ପାଇଁ ମିଳିତ ଭାବେ କାମ କରିବାକୁ ଆଶ୍ୱସ୍ତ କରିଛନ୍ତି। ନୂଆ ସରକାର ନାଗରିକ ସୁରକ୍ଷାକୁ ଗୁରୁତ୍ୱ। ପ୍ୟାରିସରୁ ଫେରୁ ଫେରୁ ବଡ଼ ବୟାନ ଦେଲେ ୟୁନୁସ୍। ଅଶାନ୍ତି ଭିତରେ ସାମାନ୍ୟ ଶାନ୍ତି ଫେରିଛି ବାଂଲାଦେଶକୁ। କାରଣ ୟୁନୁସ୍ ଗତକାଲି ପ୍ୟାରିସରୁ ଫେରିବା ପରେ ପ୍ରଥମେ ବିମାନ ବନ୍ଦରରେ ଉଦ୍ବୋଧନ ଦେଇ ନାଗରିକଙ୍କ ସୁରକ୍ଷା ଅନ୍ତରୀଣ ସରକାରର ସବୁଠାରୁ ବଡ଼ ପ୍ରାଥମିକତା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଶରେ କାହା ଉପରେ ଆକ୍ରମଣ ହେବ ନାହିଁ, ଆଇନର ଶାସନ ଫେରିବ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଟିମ୍ ସଦସ୍ୟ ତଥା ଘନିଷ୍ଠ ସହଯୋଗୀ ଯେଉଁମାନେ ତାଙ୍କ ସହ ବାଂଲାଦେଶ ଛାଡ଼ି ଭାରତ ପହଞ୍ଚିଥିଲେ, ସେମାନେ ଏବେ ଭାରତ ବି ଛାଡ଼ିଛନ୍ତି। ତେବେ ସେମାନେ ଭାରତ ଛାଡ଼ି କେଉଁଆଡ଼େ ଗଲେ ସେ ନେଇ କିନ୍ତୁ ସ୍ପଷ୍ଟ ହୋଇନି। ସେପଟେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଆସିବାର 3 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ନିଜ ପାଇଁ ସୁରକ୍ଷିତ ଆଶ୍ରୟ ଖୋଜି ପାଇନାହାନ୍ତି। ଏହି କାରଣରୁ ସେ କେତେଦିନ ଭାରତରେ ରହିବେ ତାହା ସ୍ପଷ୍ଟ ହୋଇନି। ପୂର୍ବରୁ ସେ ବ୍ରିଟେନ ଯିବାକୁ ପ୍ରସ୍ତୁତ ହେଉଥିବା ଖବର ଆସିଥିଲେ ମଧ୍ୟ ସେଠାକୁ ଯିବା ପାଇଁ ତାଙ୍କୁ ମନା କରିଦିଆଯାଇଛି। ବ୍ରିଟେନ କୂଟନୈତିକ ବିବୃତ୍ତି ଦେଇ କହିଛି, ଆଶ୍ରୟ ସଂକ୍ରାନ୍ତ ଅନ୍ତର୍ଜାତୀୟ ଆଇନରେ କୁହାଯାଇଛି, ଯେଉଁଠାରେ ଜଣେ ବ୍ୟକ୍ତି ପ୍ରଥମେ ସୁରକ୍ଷିତ ଭାବେ ପହଞ୍ଚିବେ, ସେହି ରାଷ୍ଟ୍ର ତାଙ୍କୁ ଆଶ୍ରୟ ଦେବାର ଅଧିକାର ରହିଛି। ଏହାସହ ରାଜନୈତିକ ବ୍ୟକ୍ତିଙ୍କୁ ଆଶ୍ରୟ ଦେବାର କୌଣସି ବିଶେଷ ପ୍ରାବଧାନ ରହିଥିବା କଥାକୁ ଅସ୍ୱୀକାର କରିଛି। ତେଣୁ ହସିନାଙ୍କ ଗସ୍ତକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।